ସାଧାରଣତଃ ଆପଣମାନେ ଜାଣିଥିବେ, ବର୍ଷା ହେଲେ ଘର ପାଣି ବାହାରକୁ ଆସେ, ଡ୍ରେନ୍ରେ ଯାଏ, କିନ୍ତୁ ଡ୍ରେନ୍ ପାଣି ଘର ଭିତରେ ପଶେ। ଏଠି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ କଥାଟା ଆପଣମାନଙ୍କୁ। ଏଇ ଚିତ୍ର ଆସୁଛି ଆମେ ପଣ୍ଡାବିଲା ଗାଁରେ ଆମେ ଅଛୁ, ଇଏ ପଣ୍ଡାବିଲା ଗାଁରେ ଅଛୁ। ଆପଣମାନେ ଟିକେ ଦେଖିବେ, ଇଏ ଡ୍ରେନ୍ର ପାଣି ଘର ଭିତରେ ପଶିଯାଉଛି। ଯେଉଁ ପୂର୍ତ୍ତ ବିଭାଗର କାମ ଚାଲିଛି, ରାସ୍ତା ନିର୍ମାଣ ଚାଲିଛି, ଇଏ କରଞ୍ଜିଆ ଠାରୁ ଐତିହାସିକ ପୀଠ ଖିଚିଂ ପର୍ଯ୍ୟନ୍ତ ଚାଲିଛି। ଏଠି ଡ୍ରେନ୍ ରାସ୍ତା ପାଣି ଯାଇ ଘର ଭିତରେ ଲୋକମାନଙ୍କୁ ପଶିଯାଉଛି। ତେଣୁ ବାଧ୍ୟ ହୋଇ ସେମାନେ ପାଣି ନିଷ୍କାସନ ପାଇଁ ଚିନ୍ତିତ ଅଛନ୍ତି। କିଭଳି ଭାବରେ ପାଣି ନିଷ୍କାସନ କରୁଛନ୍ତି ଆପଣ ଦେଖୁଥିବେ। ଏଠି ମାଉସୀମାନେ ବି ଅଛନ୍ତି, ନିଜେ ବୁଢ଼ୀ ଲୋକମାନେ ଯାହାକି ଚାଲିବା ପାଇଁ ସମ୍ଭବ ନୁହେଁ, ସେମାନେ ବି ବାଧ୍ୟ ହୋଇକରି ଆଜି ଘର ନିର୍ମାଣ କରୁଛନ୍ତି। ମାଉସୀ, କ'ଣ କହିବେ, ଆପଣଙ୍କର କ'ଣ ଆଜି ଦେଖୁଛୁ ଆମେ, ଆପଣ ପାଣି ନିଷ୍କାସନ କରୁଥିଲେ?
ହଁ, ଆମର ଘର ପାଣି ପଶିଗଲା। ଆଉ ମୁଁ ତ ବୁଢ଼ୀ ଲୋକ, ମୁଁ କେଉଁଠି ଯାଇକରି ଭାତ ରୋଷେଇ କରି ଦୁଇଟା ଖାଇବି? ଘର ନାହିଁ ମୋର, ଦୁଇଟା ସାରା ଘର ଭାଙ୍ଗିଗଲା। ଆଉ ଦେଖିବା ବେଳେ ମୋର ଜାଗା ନାହିଁ, ଶୋଇବାକୁ ଜାଗା ମିଳୁନାହିଁ, ରୋଷେଇ କରତେ ଜାଗା ମିଳୁନାହିଁ। ଆଉ ଯେଉଁଠି ହେଲେ ଭାତ ଦୁଇଟା ରୋଷେଇ କରିଦେଲେ ଖାଇବି, ଆଉ କ'ଣ କରିବି?
ମାନେ ରାସ୍ତା ପାଇଁ ଆପଣଙ୍କ ଘର ଭାଙ୍ଗିଦେଲେ?
ହଁ, ରାସ୍ତା ପାଇଁ।
ତ ଏବେ କୋଉଠି ରହୁଛନ୍ତି?
ଏଇ ତାରେ ରହିଯାଉଛୁ ପୁଅ ପୁତୁରାମାନଙ୍କର ଘରେ।
ତ ଆପଣ ଶୁଣୁଥିଲେ ଯେଉଁଭଳି ମାଉସୀଙ୍କୁ ପ୍ରତିକ୍ରିୟା ନେଉଥିଲେ, ଏଠି ପାଣି ପାଇଁ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ମଧ୍ୟ ଦେଖୁଥିବେ ମଧ୍ୟ। ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କ ଘରେ ପାଣି ପଶିଥିଲା?
ହଁ, ପାଣି ପଶିଗଲା ରାସ୍ତା କାମ କରିକିରି। ଆଉ ପାଣି ତ ଯାଇ ଯାଉନାହିଁ, ସବୁ ପାଣି ରହିଗଲା। ଆମ ଡ୍ରେନ୍ ପାଇଁ ଆଗେ କର, ଡ୍ରେନ୍ କର। ସେମାନେ ଜମା ଶୁଣୁନାହାନ୍ତି, ରାସ୍ତା ବାଲା ଡ୍ରେନ୍ ଜମା କରୁନାହାନ୍ତି। ଆଉ ସେଗୁଡ଼ା ସବୁ ପାଣି ପଶିଗଲା ନା, ଘର ଆମର ନଷ୍ଟ, କାଗଜପତ୍ର ହେନ୍ ତେନ୍ ସବୁ କିଛି ନଷ୍ଟ ହେଇଗଲା। ଆମେ ଆଉ କେମିତି କରି ରହିମୁ? ନା ରୋଷେଇ କରି ଖାଇବା ପାଇଁ ଜାଗା ବି ନାହିଁ। ଆଉ ଘର ଭାଙ୍ଗିଗଲା, ଘର ଭାଙ୍ଗିଗଲା ସବୁ।
ଯଦି କହିବା, ଇଏ ଦେଖନ୍ତୁ, ଯେଉଁଭଳି ରାସ୍ତା ନିର୍ମାଣ କରୁଛନ୍ତି, ପାଖାପାଖି ରାସ୍ତାର ଉଚ୍ଚତା 1 ଫୁଟ ରଖିଦେଉଛନ୍ତି। ତେଣୁ ଯେତେବେଳେ ପାଣି ବର୍ଷା ହେଉଛି, ବର୍ଷା ନିଶ୍ଚିତ ଭାବରେ ଘର ଭିତରେ ପାଣି ପଶିଯିବ। ଏଭଳି ଇଞ୍ଜିନିୟରମାନଙ୍କୁ ତ ନୋବେଲ ପୁରସ୍କାର ଦେବା କଥା ମୁଁ କହିବି, ଯେହେତୁ ସେମାନେ ଗୋଟେ ଇଞ୍ଜିନିୟର ହେଇ କିଭଳି ଭାବରେ ରାସ୍ତାକୁ ନ ଖୋଳି ତାହା ପିଚୁ ଯେଉଁ ଥିଲା କଂକ୍ରିଟ ତାହା ଉପରେ 1 ଫୁଟ ରାସ୍ତା କରୁଛନ୍ତି। ଏବେ ତ ନିଶ୍ଚିତ ଭାବରେ ଘରର ଉଚ୍ଚତା କମ୍ ରହିଛି, ନିଶ୍ଚିତ ଭାବରେ ଲୋକମାନେ ସଫର ହେବେ, କଷ୍ଟ ପାଇବେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ତ ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣଙ୍କ ରାସ୍ତା ଇଏ ଏତେ ଉଚ୍ଚରେ ରାସ୍ତା କରିଦେଉଛି, ଦିନ ଆସିବ ଜୋର ଜୋର ବର୍ଷା ହେବ, ସେତେବେଳେ ଆପଣଙ୍କ ଘରେ ପାଣି ଆଜି ଯେମିତି ପଶିଥିଲା, କାଲି ବି ତ ବର୍ଷା ଦିନ ଆସୁଛି, ପଶିଯିବ ନିଶ୍ଚିତ। କ'ଣ କହିବେ?
ଆମର ଏଇଟା ତ ବର୍ଷା ହେଇନଥିଲା, ଏଇନା ବର୍ତ୍ତମାନ ଏଇ ସାମାନ୍ୟ ବର୍ଷା ହେଇଗଲା, ଏତିକିରେ ଆଜ୍ଞା ଘର ଗଡ଼ାରେ ପାଣି ପଶି, ରାସ୍ତା ଡ୍ରେନ୍ ନାହିଁ। ଡ୍ରେନ୍ରେ ନ ଯିବାରୁ ଆମ ଘର ଭିତରକୁ ଡାଇରେକ୍ଟ ପାଣି ପଶି ଯାଇକରି ପାରି ଚାରିଆଡ଼େ ପୁରି ରହୁଛି। କେମିତି କରିବୁ ସେଇଥିରେ ଆମେ ସେଥିପାଇଁ ବହୁତ ଚିନ୍ତିତ ହେଲା। ଆଉ ବର୍ତ୍ତମାନ କହୁଛୁ ଯେ ଡ୍ରେନ୍ ଶୀଘ୍ର ଅତି ଶୀଘ୍ର କରନ୍ତୁ, ଯଦି ନ କରିବା ଆଜ୍ଞା ଏଠି ବନ୍ଦ ହେବ କାମ, ନହେଲେ ଆଜ୍ଞା ବାଡ଼େଇ ମୁଁ ଯାହା ହେବ ସତା କଥା ଆଜ୍ଞା କହୁଛୁ ଏତିକି ଆଉ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ବିରକ୍ତ ହେଲେଣି ଲୋକମାନେ, କାହିଁକି ନା ନିଜ ଆବାସରେ ପାଣି ପଶିଯିବ, ନିଜ ଘରେ ପାଣି ପଶିଯିବ, ନିଶ୍ଚିତ ଭାବରେ ସେମାନେ ଚିନ୍ତିତ ହେବେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଯେତେବେଳେ ଆପଣ ଆଜି ଏଠି ପାଣି ପଶିଯାଉଛି ଲୋକମାନେ?
ବାହାର ପାଣି ଘର ଭିତରେ ପଶିଗଲା, ଯାହାଫଳରେ ଲୋକ ଆମେମାନେ ସମସ୍ତେ ବଡ଼ ହଇରାଣ ହେଉଛୁ। ଆପଣ ଯଦି ଏତାର ପ୍ରତିକାର ନ କରିବେ, ଆମେ ରହିବୁ କେଉଁଠି, ରୋଷେଇ କରି ଖାଇବୁ କେଉଁଠି? ମୁଁ ଏହା କର୍ତ୍ତୃ ବିଭାଗକୁ ଜଣାଉଅଛି।
ତ ଦେଖନ୍ତୁ, ପ୍ରତିକ୍ରିୟା ନେଉଥିଲେ ଯେ ଏଇ ଯେଉଁ ଅସୁବିଧା ହେଉଛି, ଇଏ କୋଟି କୋଟି ଟଙ୍କାର କାମ ଚାଲିଛି, ଯେଉଁଭଳି ଭାବରେ ଲୋକଙ୍କ ପାଇଁ କାମ, ଲୋକମାନେ ଚାଲିବେ ଆସିବେ, କିନ୍ତୁ ସୁବିଧାବାଦୀ ଯେଉଁ ରହିଛନ୍ତି ଏ ବଡ଼ ବଡ଼ ଇଞ୍ଜିନିୟର ମାନେ, ସେମାନେ ରାସ୍ତା ଯେଉଁ କଂକ୍ରିଟ ରହିଛି ତାପରେ ପକାଇ ଦେଉଛନ୍ତି, ମାପ କରିଦେଉଛନ୍ତି, ଟଙ୍କାଟିକୁ ବିଲ୍ ଠିକ୍ ଭାବରେ କରିଦେଉଛନ୍ତି, କିନ୍ତୁ କିଭଳି ଭାବରେ ଲୋକମାନେ ପାଣି ଯିବ, କେଉଁଭଳି ଭାବରେ ଡ୍ରେନ୍ ନିର୍ମାଣ ହେବ, କେଉଁଭଳି ଭାବରେ ଡ୍ରେନ୍ ନିର୍ମାଣ କଲେ ସଠିକ୍ ଭାବରେ ଘର ପାଣି ବାହାରକୁ ଯିବ, ସେ ବାବଦରେ ଟିକିଏ ବି ତାଙ୍କର ଚିନ୍ତାଧାରା କରୁନାହାନ୍ତି, ନିଜ ମନ ଇଚ୍ଛାରେ କାର୍ଯ୍ୟ କରୁଛନ୍ତି। ଆପଣ ତ ପଣ୍ଡାବିଲାର ଚିତ୍ର ଦେଖୁଥିଲେ ଏବଂ ଆମେ ଅନୁରୋଧ କରିବୁ ସେ ଠିକାଦାର ସେ ରହିଛନ୍ତି ଯେଉଁ ଅଧିକାରୀମାନେ ଆସନ୍ତୁ, ଲୋକମାନେ ବର୍ଷା ସମୟରେ କିଭଳି ଅନୁଭବ କରନ୍ତୁ ଯେ ଆପଣମାନେ ଲୋକମାନଙ୍କୁ କଷ୍ଟ ଦେଉଛନ୍ତି ତାହା ଦେଖନ୍ତୁ। ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକ ପଣ୍ଡାବିଲା ନିକଟରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ, ଓଡ଼ିଶା ଲାଇଭ୍ 24।